ଓଡ଼ିଆ ଭାଷାରେ ଗୋଟେ କଥା ଅଛି, ସେବା ସାହାଯ୍ୟ ଦାନ ବଳେ କିବା ଅସାଧ୍ୟ ମହୀତଳେ। ଆଜ୍ଞା, ଅନେକ ଲୋକ ଆଜିର ଦୁନିଆରେ ସମାଜସେବୀ ବୋଲି ନିଜକୁ ଅଭିହିତ କରନ୍ତି, ବଡ଼ ବଡ଼ ହୋର୍ଡିଂ ମାରନ୍ତି ଆଉ ବଡ଼ ବଡ଼ ଅନୁଷ୍ଠାନରେ ବଡ଼ ବଡ଼ ଲୋକକୁ ଆପ୍ୟାୟିତ କରି ଅନେକ ଆନନ୍ଦ ଲାଭ କରନ୍ତି। ଆଉ କିଛି ସମାଜସେବୀ ଗଣମାଧ୍ୟମକୁ ଢାଲ କରି ନିଜର ପ୍ରଚାର ପ୍ରସାର କରିବାରେ କେବେ ବି ଭୁଲନ୍ତି ନାହିଁ। କିନ୍ତୁ ଏ ଗଣମାଧ୍ୟମ ଦୌଡ଼ରୁ, ପ୍ରଚାର ପ୍ରସାର ଭିତରୁ ନିଜକୁ ଦୂରେଇ ରଖିଛନ୍ତି, ବାଦ ପଡ଼ିଛନ୍ତି ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡା। ଆସନ୍ତୁ ଆମେ ସ୍ୱାଗତ କରିବା ଆମ ପ୍ରିୟ କାର୍ଯ୍ୟକ୍ରମ ଅଳ୍ପ ଆଳାପରେ ବରିଷ୍ଠ ସମାଜସେବୀ ତଥା ବରିଷ୍ଠ ଶିକ୍ଷାବିତ୍ ଶଶଧର ପଣ୍ଡାଙ୍କୁ, ଆଉ ଶୁଣିବା ଶଶଧର ପଣ୍ଡାଙ୍କ ପାଖରୁ ତାଙ୍କ ମନର କଥା ଆମ କାର୍ଯ୍ୟକ୍ରମ ଅଳ୍ପ ଆଳାପ ମାଧ୍ୟମରେ। ଆମେ ସ୍ୱାଗତ କରୁଛୁ ଆମ ପ୍ରିୟ କାର୍ଯ୍ୟକ୍ରମକୁ ସମାଜସେବୀ ତଥା ବରିଷ୍ଠ ଶିକ୍ଷାବିତ୍ ଶଶଧର ପଣ୍ଡାଙ୍କୁ। ସାର୍, ଆପଣଙ୍କ ପରିଚୟଟା?
ଶଶଧର ପଣ୍ଡା, ଶିକ୍ଷାବିତ୍, ବରିଷ୍ଠ ସମାଜସେବୀ, ରାଉରକେଲା।
ସାର୍, କଣ କହିବେ? ଆପଣ ତ ସମାଜ ସେବା କରୁଛନ୍ତି। ଆମେ ଆପଣଙ୍କୁ କଟକ ଜିଲ୍ଲାର କଥା କହିବୁ। ଆପଣ ଭଦ୍ରକ ମାଟିର ପୁଅ, ରାଉରକେଲା ସୁଦୂର ସୁନ୍ଦରଗଡ଼ରେ ହେଉଛି ଆପଣଙ୍କର କାର୍ଯ୍ୟ। ଆପଣ କାର୍ଯ୍ୟକାଳ ସେଠି କଲା ପରେ ଆପଣ କଟକ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ସାଲେପୁର ହଉ, କେନ୍ଦ୍ରାପଡ଼ା ହଉ, ଅନେକ ସଭା ସମିତି, ସାହିତ୍ୟ ଆସର ଆଉ ଦୁଃଖୀ ଲୋକଙ୍କ ପାଖରେ ଆପଣଙ୍କର ପାଦ ପଡୁଛି। କଣ କହିବେ ସେ ବିଷୟରେ?
ମୁଁ ସଂକ୍ଷେପରେ କହିବି, ମୋର 2001ରୁ ଏ ସେବା କାର୍ଯ୍ୟ ଚାଲିଛି। ସେବା ମାନେ ମୁଁ କେବଳ ଖାଲି ଦୁଃଖୀ, ଦୀନ ଦୁଃଖୀମାନଙ୍କୁ ନୁହେଁ, ଯେଉଁମାନେ ଦୁରାରୋଗରେ ପଡ଼ନ୍ତି ସେମାନଙ୍କୁ ସହଯୋଗ କରେ ଏବଂ ସାହିତ୍ୟ, ସଂସ୍କୃତି, ପରମ୍ପରା, ପରିବେଶ ଉପରେ ଯଦି କୌଣସି ସହଯୋଗ ଆସେ ବା ସେବା କରିବାକୁ ଆସେ, ସେଟାକୁ ମୁଁ ଆଗେଇ ଯାଏ। ମୁଁ 2001ରୁ 2021 ପର୍ଯ୍ୟନ୍ତ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏଇ ସେବା କାର୍ଯ୍ୟ ଜାରି ରଖିଥିଲି। କିନ୍ତୁ କରୋନା ପରଠାରୁ ମୁଁ ବର୍ତ୍ତମାନ କଟକ, ଭୁବନେଶ୍ୱର, ସାଲେପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ବା ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏ ସେବା କାର୍ଯ୍ୟକୁ ଜାରି ରଖିଛି। ଏବଂ କୌଣସି ଜାଗାରେ ସେବା କାର୍ଯ୍ୟ ରହିଲେ ମୋର ଯେଉଁ ବୃତ୍ତି ଅଛି ଶିକ୍ଷା ବିଭାଗରେ, ମୁଁ ଆମର ଉଚ୍ଚତମ ବିଭାଗରୁ ଛୁଟି ନେଇ ମୁଁ ଏଇ ସେବା କାର୍ଯ୍ୟକୁ ଆସେ। କାରଣ ସେବା କରିବା ହେଉଛି ଏକ ମାନବ ସେବା ହିଁ ମାଧବ ସେବା। ସେବା କଲେ ଜୀବନର ତୃପ୍ତି ମିଳେ, ଏଇଟାକୁ ମୁଁ ଅନୁଭବ କରିଛି। ଏହାକୁ ଲକ୍ଷ୍ୟ କରି ମୁଁ ସେବା କାମ କରିବା ପାଇଁ ଲାଗିଛି।
ପଣ୍ଡା ସାର୍, ଆମେ ଅଟକାଇବାକୁ ଚାହିଁବୁ, ସାଧାରଣତଃ ଶିକ୍ଷା ବିଭାଗରେ ଆପଣ ଜଣେ ଉଚ୍ଚ ଅଧିକାରୀ ହିସାବରେ କାମ କରୁଛନ୍ତି। ଆମେ ଦେଖିଛୁ ଅନେକ ସରକାରୀ ଚାକିରିଆ ଯେଉଁମାନେ ଅନେକ ପଦପଦବୀରେ ଅଛନ୍ତି, ସେମାନେ ଆଜ୍ଞା ତାଙ୍କ ନିଜ ପରିବାର ଆଜି ସେମାନଙ୍କର ଲକ୍ଷ୍ୟ ଥାଏ ଆମେ କେମିତି ପ୍ଲଟ୍ ଉପରେ ପ୍ଲଟ୍ କିଣିବୁ, ଭଲ ଗାଡ଼ି କରିବୁ, ଆମ ପିଲା କେମିତି ଭଲ ଜାଗାରେ ପାଠ ପଢ଼ିବ, ଭଲ ଚାକିରି କରିବ, ଆମ ପାଇଁ ସୁନାମ ଆଣିବ। କିନ୍ତୁ ଆପଣ କେମିତି ଏତେ ଦୂରରୁ ଆସିକିରି ଭଦ୍ରକର ପୁଅ ହେଇ ଯୋଉ ସେବା କରୁଛନ୍ତି, ଆପଣ କଣ ବାର୍ତ୍ତା ଦଉଛି ଓଡ଼ିଶାର ଆଉ ଓଡ଼ିଶାର ତଥାକଥିତ ସମାଜସେବୀ ବୋଲଉଥିବା ବଡ଼ ପଣ୍ଡାମାନଙ୍କୁ?
ନାଇଁ, ମୁଁ ଏତିକି ସମାଜ ବାର୍ତ୍ତା, ଆମେ ଆସିଥିଲେ ଯେଉଁଭଳି ଯିବା ସେଇଭଳି, କିଛି ଆଣିନାହାନ୍ତି, କିଛି ନବାନି। ଯଦି ଆମେ ଏଇ ମଝି ସମୟରେ ଯଦି କିଛି ଆମେ ରୋଜଗାର କଲେ, ଏ ରୋଜଗାରକୁ ମୁଁ ମନା କରୁନି, ନିଜର ପରିବାର ପ୍ରତି ଯେତିକି ରହିଛି ଦାୟିତ୍ୱ ସେତିକି ନିର୍ବାହ କରିସାରିଲା ପରେ ଯଦି କିଛି ବଳକା ହେଉଛି, ତାକୁ ଯଦି ସମାଜରେ ସେବା କାମରେ ନିବୃତ୍ତ କରାଯାଏ, ନିଶ୍ଚିତ ସମାଜ ଉନ୍ନତ ପଥରେ ଆଗେଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମୁଁ ଏତିକିଟା କହିବି, ମୋ ନିଜସ୍ୱ ମୁଁ କୌଣସି 10ଟା ପ୍ଲଟ୍ କି ବ୍ୟାଙ୍କ ବାଲାନ୍ସ ମୁଁ କରିବା ପାଇଁ ଚାହେଁନା। ଆମର କର୍ତ୍ତବ୍ୟ, ବାପା ମାଙ୍କର କର୍ତ୍ତବ୍ୟ ଅଛି ପିଲାଙ୍କୁ ଉଚ୍ଚଶିକ୍ଷା ଦେବା। ଯଦି ପିଲା ଉଚ୍ଚଶିକ୍ଷା ଲାଭ କରିଗଲେ ପଇସାର ଆବଶ୍ୟକ ନାହିଁ, ସେଇଟା ହିଁ ପଇସା। ତେଣୁ ମୁଁ ଏଇ ଲକ୍ଷ୍ୟ କରି ମୋର ଯେଉଁ ମାନେ ଜୀବନର ଲକ୍ଷ୍ୟ ରହିଛି, ମୁଁ ମୋର ଯେଉଁ ମାସିକ ଯେଉଁ ଆମର ସ୍ୱଳ୍ପ ବେତନ ଆସେ, ତାହାକୁ ମୋର ପରିବାର ପୋଷଣ କରି ଅବଶିଷ୍ଟ ପଇସାକୁ ମୁଁ ସମାଜରେ ମୁଁ ଲଗେଇଦିଏ।
ସାର୍, ଏହା ଆପଣ ପଚାରିବାକୁ ଚାହିଁବୁ, ସାଧାରଣତଃ ସେବାକୁ ଓଲଟେଇଲେ ବାସେ, ଏ କଥା ଅନେକ ଲୋକ ଭାଷା ଆଉ ଭାଷଣରେ ହିଁ କହିପାରନ୍ତି। କିନ୍ତୁ ଆମେ ଯେତେବେଳେ ଦେଖିଛୁ କାର୍ଯ୍ୟ କଥାକୁ ନେଇ ପର୍ଯ୍ୟାଲୋଚନା କରାଯାଏ, ସେମାନେ ସେଠି ଠପ୍ ହେଇଯାଆନ୍ତି ଆଉ ସେମାନେ ସେଠି ହଜିଯାଆନ୍ତି। ତେଣୁ ଏଇ ଯୋଉ ତଥାକଥିତ ସମାଜସେବୀ ଆଉ ଆପଣଙ୍କ ଭଳିଆ ଯୋଉ କଥା ଆପଣ ଗଣମାଧ୍ୟମ କେବେ କହୁଥିଲେ, ଆମେ ଦେଖିଛୁ ସାଲେପୁରରେ ଯେତେବେଳେ ଆମ ଗଣମାଧ୍ୟମରେ ଖବର ପହଞ୍ଚିଛି, ଅସହାୟ ସୁନିତା ହଉ କି ଅସହାୟ ପରିବା ବିକାଳି ହଉ, ଅନେକ ସମାଜସେବୀ, ଅନେକ ସାମାଜିକ ସଂଗଠନ ସାଲେପୁର ଅଞ୍ଚଳରେ କାର୍ଯ୍ୟ କରୁଛି। ହେଲେ ସୁଦୂର ରାଉରକେଲାର ଶଶଧର ପଣ୍ଡାଙ୍କ ନଜର ପଡ଼ିଲା ଆଉ ତାଙ୍କୁ ସହଯୋଗର ହାତ ବଢ଼େଇଲେ। ତେଣୁ ଏ ତଥାକଥିତ ସମାଜସେବୀ ଆଉ ସେବାର ନାରା ଦଉଥିବା ବଡ଼ପଣ୍ଡାମାନଙ୍କୁ କଣ ବାର୍ତ୍ତା ଦେବେ?
ନାଇଁ, ମୁଁ ଏତିକି ବାର୍ତ୍ତା ଦେବି ସମାଜକୁ, ଆପଣ ଯେଉଁ ଗୋଟିଏ କଥା କହିଲେ, ଯେଉଁମାନେ ବଡ଼ ବଡ଼ ସେବା କରିବା ପାଇଁ ଯାଉଛି, ପ୍ରଶ୍ନ କଲେ ତାଙ୍କର ଅଟକି ଯାଏ, କାରଣ ସେ ସେବା କାର୍ଯ୍ୟକୁ ଯାଇନାହାନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ପଇସା ରଖିବା ଏବଂ ଆମର ଲକ୍ଷ୍ୟ ହେଉଛି ସେବା କରିବା। ସେବା କରିବା ବାସିବ ଅଟୋମେଟିକ୍, ବା ସେବାକୁ ଉଲ୍ଟେଇଦେଲେ ବାସେ। ଗୋଟେ ଫୁଲ ଗଛ ଲଗେଇବା, ଫୁଲ ନିଶ୍ଚିତ ଫୁଟିବ। ସେ କେବେ ଫୁଟିବ, କ'ଣ ବାସିବ, ତାକୁ ଆମେ ଲକ୍ଷ୍ୟ କରିବା। ଆମର କର୍ତ୍ତବ୍ୟ ହେଲା ଫୁଲ ଗଛଟା ଲଗେଇବା। ସେଭଳି ଆମର କର୍ତ୍ତବ୍ୟ ହେଲା ସେବା କରିବା। ବାସିବ ନ ବାସିବ ସେଟା ପର କଥା, ସମାଜ କହିବ। ତେଣୁ ଯେଉଁମାନେ ମୁଁ ଏତିକି ବାର୍ତ୍ତା ଦେବି, ଆମର ବର୍ତ୍ତମାନ ସମୟର ପରିବର୍ତ୍ତନ ଆସିଛି, ସମସ୍ତେ ଆଗେଇ ଆସନ୍ତୁ କିଛି ସେବା କରିବା ପାଇଁ, ନିଶ୍ଚିତ ଆତ୍ମତୃପ୍ତି ପାଇବେ।
ପଣ୍ଡା ସାର୍, ଆମେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ, ବୋଧେ ଭାବୁଛି ଏଟା କ୍ରିଟିକାଲ କୋଶ୍ଚିନ୍ ହେଇଯାଇପାରେ, କିନ୍ତୁ ସାର୍, କହିବୁ ଯେ ଆପଣ ଆଜି ସେବାକୁ ଆସୁଛନ୍ତି, ଆପଣ ଆଜି କିଛି ତ୍ୟାଗ କରୁଛନ୍ତି, ସମାଜର ଅବହେଳିତ ଲୋକଙ୍କର ସାରଥୀ ସାଜିକିରି ତାଙ୍କୁ ଆପଣ ସେବାର ସୁଯୋଗ ଦଉଛନ୍ତି। ସାଧାରଣତଃ ଦେଖିଛୁ ଅନେକ ସମାଜସେବୀ ବାହାରନ୍ତି, ତାଙ୍କ ସ୍ତ୍ରୀ ହଉ, ତାର ପିଲା ହଉ, ତାର ପରିବାର ହଉ, ତାଙ୍କୁ ଚାପି ଦିଏ, ତାଙ୍କୁ ଏଥିରେ ବାରଣ କରେ କି ଆମେ ହିଁ ବଞ୍ଚିବୁ, ସେ ସେବା କ୍ଷେତ୍ରରେ କ'ଣ ଅଛି ଆମକୁ ବଢ଼ା। କେବେ ବି ମା ମ୍ୟାଡ଼ାମ ହୁଅନ୍ତୁ କି ଯେ ପରିବାରର ଅନ୍ୟ ପୁଅ ଝିଅ ହୁଅନ୍ତୁ, ସେ କେବେ ଆପଣଙ୍କ ଉପରେ ଏମିତି ତୁମ୍ବି ତୋଫାନ କରିନାହାନ୍ତି ଯେ ବାପା କାହିଁ କରୁଛନ୍ତି, କି ମିସେସ୍ କହିନାହାନ୍ତି କି ସାର୍ କାହିଁ ଆପଣ ଏ କାମ କରୁଛନ୍ତି?
ଖୁବ୍ ଭଲ କ୍ୱେଶ୍ଚନ୍। ଏ ପ୍ରଶ୍ନର ମୁଁ ଉତ୍ତର ଦେବି, ଯଦି ସବୁ କ୍ଷେତ୍ରରେ ଯଦି ସ୍ୱାମୀମାନଙ୍କର ଆଗେଇବା ପାଇଁ ଯାଆନ୍ତି, ସ୍ତ୍ରୀମାନଙ୍କର ହାତ ଥାଏ। ଯଦି ପରିବାର ଏକମତ ଅଛନ୍ତି, ତାହେଲେ ସ୍ୱାମୀମାନେ ନିଶ୍ଚୟ ଆଗକୁ ଯିବେ। ମୋତେ ସବୁବେଳେ ପ୍ରେରଣା ଦେଇଛନ୍ତି ମୋର ପୁଅ, ମୋର ଝିଅ ଏବଂ ମିସେସ୍ ପ୍ରୀତିବାଳା ପଣ୍ଡା। ସବୁବେଳେ କହିଛନ୍ତି, ଯେଉଁଠି ପଇସାର ଆବଶ୍ୟକ, ଯେଉଁ ସେବା ପାଇଁ, ସେଇ ଜାଗାରେ ତମେ ନିର୍ଦ୍ୱନ୍ଦ୍ୱରେ ଖର୍ଚ୍ଚ କର, ଆମର କୌଣସି ଆପତ୍ତି ନାହିଁ। ଯଦି ସେମାନେ ସେତିକି ସହଯୋଗ ନ କରିଥାନ୍ତେ, ମୁଁ ପ୍ରତି ଶୁକ୍ରବାର ଆସି ଶନିବାର ରବିବାର ପରିବାର ଛାଡ଼ିକି ମୁଁ ଏଠାରେ ସେବା କାର୍ଯ୍ୟ କରିପାରିନଥାନ୍ତି। ତାଙ୍କର ସେ ଅବଦାନ ମୋ ପ୍ରତି ଅଛି ବୋଲି ମୁଁ ସେବା କାର୍ଯ୍ୟ କରୁଛି।
ଆପଣ ଦେଖୁଥିଲେ ଦେଖ ଓଡ଼ିଶା ଦେଖର ଏଇ ଯୋଉ ପ୍ରିୟ କାର୍ଯ୍ୟକ୍ରମ ଅଳ୍ପ ଆଳାପରେ ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡାଙ୍କ ସହ ଯୋଉ ଆମେ ସ୍ୱତନ୍ତ୍ର ସାକ୍ଷାତକାର ନେଇଥିଲୁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ସେଇ ଗୋଟିଏ କଥା, ସେବାରେ ବିରାମ ନାହିଁ। ହଁ, ପୁଣି ମନେ ପକାଇ ଦେବାକୁ ଚାହେଁ ସନ୍ଥ କବି ଭୀମ ଭୋଇଙ୍କର, ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଆଉ ଆପଣମାନେ ଦେଖୁଥିଲେ ଯୁବକ ମାନଙ୍କୁ, ଯେଉଁମାନେ ଯୁବକମାନଙ୍କୁ ଆଜି ଯେଉଁଭଳି ଭାବରେ ବାର୍ତ୍ତା ଦେଉଥିଲେ ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ସମାଜସେବୀ ଶଶଧର ପଣ୍ଡା। ଆପଣମାନେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଆଉ ସମାଜର ଯୋଉ ଆଜି ଯେଉଁଭଳି ଭାବରେ ପଛରେ ଯୋଉ ଅବହେଳିତ ମାନଙ୍କର ସେବାରେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଶଶଧର ପଣ୍ଡାଙ୍କ ଭଳି ଯୋଉଠି ରହିଲେ ବି ସମାଜର ଆର୍ତ୍ତନାଦ, ଆର୍ତ୍ତ ଚିତ୍କାରରେ ଜର୍ଜରିତ ଲୋକମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।